ମୟୁରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ କୁସୁମୀ ଗାଁର ମାଝିସାହିରେ ଥିବା 600 ଆଦିବାସୀ ପରିବାର ବିଜୁଳି ସଂଯୋଗରୁ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗାଁକୁ ପିଇବା ପାଣି ପାଇଁ ପାଇପ୍ ସଂଯୋଗ ହୋଇନଥିବା ବେଳେ ବିପିଏଲ୍ ଅନ୍ତର୍ଭୁକ୍ତ ଆଦିବାସୀ ପରିବାରର ଲୋକମାନେ ଅନ୍ଧାରରେ ରହିଆସୁଛନ୍ତି। ଅନ୍ୟପକ୍ଷରେ ବିଦ୍ୟୁତ ସଂଯୋଗ ପାଇଁ କିଛିଦିନ ପୂର୍ବରୁ ଖୁଣ୍ଟ ପଡ଼ିଥିଲେ ମଧ୍ୟ ସେହି ଖୁଣ୍ଟଗୁଡ଼ିକୁ ପରେ ଉଠାଇ ନିଆଯାଇଛି। ସାହିରେ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଲୋକମାନେ ବ୍ଲକ ପିଣ୍ଡା ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ। ଫଳରେ ଗୁରୁବାର ଦିନ ଶତାଧିକ କୁସୁମୀ ମାଝୀ ସାହିର ମହିଳାମାନେ ରାଇରଙ୍ଗପୁର ଆସି ନେସ୍କୋ କାର୍ଯ୍ୟାଳୟରେ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି ଓ ଆଗାମୀ 15 ଦିନ ମଧ୍ୟରେ ଯଦି ବିଜୁଳି ସଂଯୋଗ ନ କରାଯାଏ ତେବେ ଜନ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆମର କୁସୁମୀ ଗାଁରୁ ଆମେ ଆସିଛୁ ରାଇରଙ୍ଗପୁରକୁ SD ଅଫିସକୁ। ଆମର କ'ଣ ପାଇଁ ଆସିଛୁ? ଆମର ମାନେ ଏତେ ଦିନ ହେଲା BPL line, ଆମ 10 ବର୍ଷ ହେଲା BPL line ନାହିଁ। ତ ଆମର 600ରୁ 700 ଘରର ଲୋକ ଆସୁଛନ୍ତି। ତ ଆମର ଏଠି ପାଣି ପାଇଁ ଆସୁଛନ୍ତି, ପାଣି ବି ଆମର ନାହିଁ, ବୋରିଂ ପାଣି ବି ନାହିଁ, BPL ମାନେ ଲାଇନ୍ ବି ନାହିଁ, ଘର ବି ନାହିଁ, ଆଉ ମାନେ ଲାଟ୍ରିନ୍ ବି ନାହିଁ। ତ ଆମ କ'ଣ ପାଇଁ ଆମେ AD ଅଫିସକୁ ଆସିଛୁ? ଯଦି ଆମର 15 ଦିନ ଭିତରେ ଯଦି ଇଲେକ୍ଟ୍ରିକ୍ ଆମ ଗାଁରେ ହେବ ନାହିଁ, ମାନେ କୁସୁମୀ 3 ୱାର୍ଡ଼ ନମ୍ବର 11, ଆମର ଯଦି 15 ଦିନ ଭିତରେ ହେବ ନାହିଁ, ତାହେଲେ ଆମର ଭୋଟ ବର୍ଜନ କରିବୁ। ଏ ବର୍ଷ ହେବ ନାହିଁ, ଗାଁକୁ କିଏ ପଶି ପାରିବେନି। ଜିଆଇକୁ ବାଦାମପାହାଡ଼ ଦିଆହେଇଛି। ଆଉ ଏଠି SD ଅଫିସରେ ଆସିଛନ୍ତି, SD ମାନେ ଭାଇକୁ ଦିଆହେଇଛି, ସେ ବି ଆମକୁ ଆକ୍ସନ୍ କିଛି ନାଇଁନି। ତ 15 ଦିନ ଭିତରେ ଆମେ ଆଜି କହୁଛୁ, 15 ଦିନ ଭିତରେ ଆମର ମାନେ ଦରକାର, ଯଦି କିଏ ଦେଇ ମାନେ ଆକ୍ସନ୍ ନେଇପାରିବେନି, ତ ଆମର ଏ ବର୍ଷ ଭୋଟ ବର୍ଜନ କରିବୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।